ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ରାଜଗାଙ୍ଗପୁର ସହରରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ କୁଆପଥର ମାଡ଼ ହୋଇଥିଲା। ତେବେ ଏହି କାଳବୈଶାଖୀ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଜାମପାଲି ବାଇପାସ୍ ନିକଟରେ ଥିବା ସେତ୍ ସୁରିନଙ୍କ ଘର କାନ୍ଥ ପବନ ଯୋଗୁଁ ପଡ଼ିଯିବାରୁ ତାଙ୍କ ସାନ ଝିଅ ଆମିଷା ସୁର୍ନିର କାନ୍ଥ ଇଟା ତଳେ ଚାପି ହୋଇ ମୃତ୍ୟୁ ହୋଇଛି। ତେବେ ବର୍ଷା ପବନ ଜୋରରେ ହେଉଥିବାରୁ ସାତ ସୁରିନୀ ସ୍ତ୍ରୀ ଏବଂ ତିନି ଝିଅ ଘର ଭିତରେ ଏକ ଖଟରେ ବସିଥିଲେ। ହଠାତ୍ ପବନ ବେଗ ବଢ଼ିବାରୁ ତାଙ୍କ ଛାତ ଉଡ଼ିଯିବା ସହ ଘରର ଗୋଟିଏ ପଟ କାନ୍ଥ ପଡ଼ିଯାଇଥିଲା। ତେବେ ଅନ୍ଧାର ଯୋଗୁଁ ସାତ ବଡ଼ ଝିଅ ଏଲିସା, ଯାହାକି 15 ବର୍ଷ, ଏବଂ ମଝିଆ ଝିଅ ଅଫସନକୁ ଉଦ୍ଧାର କରିଥିବା ବେଳେ ସଭା ସାନ ଝିଅ ଅମିଷା କିନ୍ତୁ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କୁ ଉଦ୍ଧାର କଲା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ଆହତ ଦୁଇ ଝିଅଙ୍କୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ହସ୍ପିଟାଲ ନେଇଛନ୍ତି ନାଇଁ? ଡାକିବି କି ଆମ୍ବୁଲାନ୍ସ ଡାକିବି?